ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ଆଜି ମର୍ଣ୍ଣିଂରେ ଆମର ଶାଗ ଖରଡ଼ା ହେଉଛି। ଦେଖିପାରୁଥିବେ, ଜାଇ ପକେଇକି ଏଇଠି ମାନେ କୋଶଳା ଶାଗ, ତା ସାଥିରେ ମାନେ ଖଡ଼ା ଶାଗ କରିବା। କୋଶଳା ଶାଗଟା, କୋଶଳା ଶାଗ ଜାଇ ପଡ଼ିକି ଖରଡ଼ା ହେଉଛି। ଆଉ ତିଡ଼ିଆ ଆଜି ମର୍ଣ୍ଣିଂରେ ଆମର କ'ଣ କ'ଣ ଖାଇବା। ଆଉ ଏଠି ଡାଲି ହେଇଛି, ଦେଖିପାରୁଥିବେ, ହରଡ଼ ଡାଲି। ଏଠି ଦେଖିପାରୁଥିବେ, ଏଇଠି ଏଇଟା ହରଡ଼ ଡାଲି, ତା ସାଥିରେ ଶାଗ ଭଜା, ତା ସାଥିରେ ଆଳୁ ଏଇଟା ଚଟଣି ହେବ। ଆଜି ସାଦା ସିମ୍ପଲ୍, ଆଜି ଶନିବାର ତ ସାଦା ସିମ୍ପଲ୍। ଆଡ଼େ ଭାତ ଫୁଟୁଛି ଆଉ ଏଇଠି ଶାଗ ଖରଡ଼ା। ତ ଚାଲନ୍ତୁ, ପୁଣି ଖାଇଲା ବେଳେ ଆଫ୍ଟରନୁନ୍ରେ ପୁଣି ଆପଣଙ୍କ ହାତରେ ମିଶୁଛି। ଆଉ ବାହାରେ ହେଉଛି ପ୍ରବଳ ଖରା, ଦେଖିପାରୁଥିବେ। ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ହାତରେ ମିଶୁଛି। ଯାଇଥିଲି ପୁଅର LC ଆଣିବା ପାଇଁ, ତ ସେଇଠି ଯାଇକି ନେଇକି ଆସିଲି ତାଙ୍କ ତାର LC। ଆଉ ଦୁଇଟା ଦେଖିପାରୁଥିବେ, ଗୋଟେ କଡ଼ି ପତ୍ର ଗଛ ଆଣିଛି ଆଉ ଗୋଟେ ତୁଳସୀ ପତ୍ର ଗଛ। ଆଉ ସେଦିନ ଆଣିଥିଲି ଗୋଲାପ ଦୁଇଟା, ଭିଡ଼ିଓ ବନେଇଛି ନା, ଦୁଇଟା ଗୋଲାପ ଫୁଲ ଗଛ ଆଣିଥିଲି, ତ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିଦେଇ। ଆଉ ମାଟି ବି ଧରିକି ଆସି ଦେଖିପାରୁଥିବେ ମାଟି। ଆଉ କ'ଣ କ'ଣ ଆଣିଛି ଆଣିନି ସେଇଟା। ଚଲ, ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଏବେ ଟାଇମ୍ ହେଲାଣି, ଆମେ ଯାଇଥିଲୁ 11ଟାରେ, ଏବେ ହେଲାଣି 1:30।
क्या है?
ଆଉ ଦେଖିପାରୁଥିବେ, ଆଣିଛି ଦିଟା ଏଇଟା କ'ଣ କହୁଛନ୍ତି, କାକୁଡ଼ି ତରଭୁଜ ପରିକା ଦିଟା, ଆଉ ଡାଳିମ୍ବ।
କାକୁଡ଼ି।
ଖୋଲିବାକୁ କେତେ ଟାଇମ୍, କେତେ ଗଣ୍ଠି ମାରିଛି କେଜାଣି।
ଚିଲି।
ଅନାର, ଅନାର ଦେଖିପାରୁଥିବେ ସାଙ୍ଗମାନେ, ଅନାର କେତେ ବଡ଼ ବଡ଼ ଅନାର ହେଇଛି ଦେଖିପାରୁଥିବେ। ଆଉ ପପିତା ବି ଆଣିଛି। ସବୁ କାଟିକି ଆଜି ଫଳମୂଳ ମୋ ହବିଙ୍କୁ ଦେବି ଖାଇବା ପାଇଁ, ହେଲ୍ଦି। ଏବେ ତାଙ୍କୁ କ୍ଷୀର ସାଥିରେ ଟିକେ କୌଣସି ମାନେ ଭିଟାମିନ୍ ଜିନିଷ କ'ଣ ହର୍ଲିକ୍ସ ନହେଲେ ଆଉ କ'ଣ ହେଲେ ଗୋଟେ ପାଉଡ଼ରଟେ ଗୋଳେଇକି ଦେବା ପାଇଁ ଡକ୍ଟର କହିଛି। ଆଉ ଏବେ ଖାଲି ଫ୍ରୁଟ୍ ଯାହା ଖାଇବେ, ଫ୍ରୁଟ୍ରେ ପପିତା, ଏଇ ଯେଉଁ ତରଭୁଜ, ଫଳ ଫ୍ରୁଟ୍ ଯାହା ଖାଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଖାଇନି, ଏବେ 1:30 ହେଲାଣି, ଏବେ ଲଞ୍ଚ କରିବି। ମୁଁ ବାହାରକୁ ଯାଇଥିଲୁ, ବାହାରୁ ଆସିକି ପ୍ରଥମେ ହବିକୁ ଖୁଏଇକି ତାଙ୍କୁ ନେଇକି, ଏବେ ତ ତାଙ୍କ ହାତ ହେଇଛି, ଖାଇପାରୁନାହାନ୍ତି, ମୁଁ ନିଜେ ଖୁଏଇଦେଲି। ଖୁଏଇକି ତାଙ୍କୁ ନେଇକି ତାଙ୍କ ଅଫିସରେ ଛାଡ଼ିକି ଆସିଲି, କାହିଁକିନା ତାଙ୍କ ଅଫିସରେ ସେ ଖାଲି ବସିବେ ଆଉ ଲୋକ ତ କାମ କରିବେ। ଘରେ ବସି ବସି ଭଲ ଲାଗୁନି, ତ ତାଙ୍କୁ ନେଇକି ଅଫିସରେ ଛାଡ଼ିଲି। ଛାଡ଼ିକି ତାପରେ ଏତିକି ସବୁ ସାମାନ, ପୁଅର ପୁଣି ସ୍କୁଲକୁ ଗଲି। ସେଇ ସ୍କୁଲକୁ ଯାଇକି ତାର TC, ଏ ଯେଉଁ LC ଆଣିଲି। LC ଆଣିକି ଆଉ ଗୋଟେ ସ୍କୁଲରେ ଯିଏ ପଢ଼ୁଥିଲା ସେଠି ଜମା କଲି। ସେଠୁ ପୁଣି ସାର୍ଟିଫିକେଟ୍ ଆଣିଲେ, ପୁଣି ଆଉ ଗୋଟେ ସ୍କୁଲରେ ସେ ଜଏନ୍ ହେବ। ଏତିକି କାମ କଟେଇକି ଏବେ 1:30 ହେଲା ଆସିଲି। ଚାଲନ୍ତୁ, ମୋ ଚଷମାଟା କାଢ଼ିଦେବା। ଏବେ ଟିକେ କାଁଳିଆ କରିଛି, ଏତେ ଜଣା ପଡ଼ିଲାନି। ଖରା ହେଇଥିଲେ ଗାଣ୍ଡି ଫାଟି ଯାଇଥାନ୍ତା, ମାନେ ବହୁତ ଇଏ ଲାଗିଥାନ୍ତା, ମାନେ ହାଲତ ଢିଲା ହେଇଯାଇଥାନ୍ତା। ହଁ, ଏବେ ଟିକେ ମୌସମଟା ଭଲ ଅଛି। ବାହାରର ତ ଭିଡ଼ିଓ ମୋ ଝିଅକୁ କହିଛି, ସେ କଲାନି, ତାକୁ ଏତେ କମ୍ଫର୍ଟେବଲ ନାହିଁ ବାହାରକୁ ଗଲେ ଭିଡ଼ିଓ ବନେଇବାକୁ।
लेकर ही क्यों जाते हो ऐसे इंसान?
ତେଲ ମାରିବାକୁ ପଡୁଛି, ମାନେ ମାଲିସ, ତେଲ ମାଲିସ କଲେ ଯାଇକି ତାକୁ ପାମ୍ପଲେଟ ଯାଇକି କରିବ। ମୋ ବାହାରକୁ ଆଜି ଯାଇଥିଲି।
ବାହାରେ କେତେ ଗୁଡା ଭ୍ୟୁ ଅଛି, କ୍ୟାପଚର କରିବା କଥା ନା।
କିଛି କଲାନି। ମୁଁ ମାଟି ଆଣିଲି, ଏଗୁଡା ଆଣିଲି, ଟିକେ କରିବା ପାଇଁ ନାହିଁ। କହିଲା ଆଉ ଟିକେ ଆଗକୁ ଆଗକୁ କହିକି ପୁରା ସରିଲା ରୋଡ ଘରକୁ ଆସିଲା ପର୍ଯ୍ୟନ୍ତ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଲା ବେଳକୁ ତାଙ୍କ ସହିତ ମିଶୁଛି।
ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ବା ତାର ଫଟୋ ଦେଖୁଛନ୍ତି।
ଆମ୍ବ, ଆଳୁ ଚଟଣି, ଡାଲି, ଶାଗ ଭଜା ଆଉ ପଖାଳ ଭାତ, ମୋ ଝିଅର ଗରମ ଭାତ।
ସବୁ ଜାଗାରେ କିନ୍ତୁ ତାଙ୍କ ପ୍ରଚାର
ଯେ ଆମେ ଭାରତର ରାଫେଲକୁ ଯେତେବେଳେ ପ୍ରମାଣ ସେତେବେଳେ ପାକିସ୍ତାନ କେମିତି ପଛଘୁଞ୍ଚା ଦେଲା, ତାହା ସାରା ବିଶ୍ୱକୁ ଜଣା।
ଏଇଟା ଆଫ୍ଟରନୁନ୍ ଖାଇବା, ଏବେ ଖାଉଛୁ ଆମେ।
ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।
ଏବେ ଖାଲି ନେଉଛି ନେଉଛି ନେଉଛି।
ତ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ବେଳେ ଜମ୍ମୁ ଆଉ ଚଣ୍ଡିଗଡ଼ରେ ବିମାନ ବନ୍ଦର ବନ୍ଦ ଯୋଗୁଁ ଭାରତୀୟ ରେଲୱେ ପକ୍ଷରୁ ସ୍ୱତନ୍ତ୍ର
ଆସେ। Stop. ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ପପିତା ଆଣିଥିଲି ଦେଖିପାରୁଥିବେ ଏଇଠି। ମାନେ ଏଇଟା ହେଉଛି 3 କିଲୋ, 3.5 କିଲୋ ଖଣ୍ଡେ କେଜି। ତ ଦେଖିପାରୁଥିବେ କେମିତିଆ ରେଡ଼୍ ରେଡ଼୍ ହେଇକି କେତେ ବଢ଼ିଆ ପାଚିଛି, ଗଛ ପାଚିଲା ପରିଆ ହେଇଛି। ଦେଖିପାରୁଥିବେ ଦେଶୀଟା, ଏଇଠି ଦେଶୀ ଅମୃତଭଣ୍ଡାଟା। ଏଇଟା ଫାଳେ ମାନେ ରଖିଛି। ଏଇଠି ଦେଖିପାରୁଥିବେ, ଏଇଠି ଇଆଡ଼େ ଦେଖାଦେବଟା। ଆଉ ଏତିକି ମୁଁ କାଟିକି ରଖି ଦେଖିପାରୁଥିବେ, ମାନେ ଅଧଡ଼େ କାଟିଦେଲି ଆଉ ଅଧଡ଼େ ରଖିଛି। ଏବେ ସମସ୍ତେ ଖାଇବେ ପିଲାମାନେ, ମୋ ହବିଙ୍କୁ ଟିକେ ଦେବି। ତ ଚାଲନ୍ତୁ କାଟିନି ଏସବୁ ଯାକ। ବଢ଼ିଆ ଦେଶୀଟା କେମିତି ଲାଗୁଛି ଖାଲି ଖାଇଲେ ଜଣାପଡ଼ିବ। କେତେ ଟାଣ ସାଙ୍ଗମାନେ, କାଟି ହେଉନି। ଫ୍ରିଜରେ ରଖିଥିଲି ଯେ ଆହୁରି ପଥର ନାଖେ ଟାଣ ହେଇଯାଇଛି। କାଟି ପାରୁନି, ମାନେ ଖସୁଛି ବି ଯେ ଏତେ କାଟି ହେଉନି, ଯେମିତି ପାଇଲି ସେମିତି କାଟି ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫଳମୂଳ ଆମର ଆସିଛି। ଡାଳିମ୍ବ ଆସିଛି, ପପିତା ଆସିଛି। ପପିତାଟା କେତେ ନାଲି ଦେଖିପାରୁଥିବେ, ରେଡ଼୍ ରେଡ଼୍ ଦିଶୁଛି। ଆଉ ଆମ୍ବ, ଆଉ ମାନେ ସିମ୍ପଲ୍ ଖାଲି ଏତିକି ବାହାର କରିଛି ମୁଁ। ଡାଳିମ୍ବ, ଅମୃତଭଣ୍ଡା କାଲି ଟିକେ କଟା ହେଇଥିଲା, ଆଉ କଦଳୀ। ଆଉ ଏଇଟା ହେଉଛି ମାନେ କଦଳୀ ବି ଡର୍ଜନଟା ଆସିଥିଲା, ଆଉ ଚାରିଟା ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି କାକୁଡ଼ି, ମିଠା କାକୁଡ଼ି। ଏଇଠି ଏତିକି କାଟିଛି। ଏବେ କାଟିକି ଏଥିରୁ ସବୁଥିରୁ ଟିକେ ଟିକେ ହବିଙ୍କୁ ଦେବା ଖାଇବା ପାଇଁ। ଦେଖିପାରୁଥିବେ ମର୍ଣ୍ଣିଂଟା। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଏ ଫଳମୂଳ ଟିକେ କାଟିକି ହବିଙ୍କୁ ଟିକେ ଟିକେ ଦେଇଦେବା ଖାଇବା ପାଇଁ। ତାପରେ ରୋଷେଇ ପାଇଁ କ'ଣ ସବୁ ଅଛି, ବାଇଗଣ ରଖିଛି, ଆଉ ଏଇଟା ରଖିଛି ବରଗୁଡ଼ି କାଟିକି, ଦେଖିପାରୁଥିବେ। ବରଗୁଡ଼ି ଭଜା ହେବ, କ'ଣ ଡାଲି ଟିକେ ହେବ, ଆଉ ବାଇଗଣ ଭଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏତିକି ସବୁ ଛିଲଟା ଫିଲଟା ସବୁ କାଟାକୁଟି କରି ରେଡ଼ି କରିଦେଲି, ଥାଳି ସଜେଇଦେଲି, ଦେଖିପାରୁଥିବେ।
ଆଉ ଦେଖିପାରୁଥିବେ ସାଙ୍ଗମାନେ।
ଅମୃତଭଣ୍ଡାରେ କେତେ ରେଡ଼ ରେଡ଼ କେତେ ସୁନ୍ଦର। ଆଉ ଏଠି କଦଳୀ ଆଉ ଡାଳିମ୍ବ ଟିକେ, ଆଉ ସେ ପାଚିଲା କାକୁଡ଼ି ଟିକେ, ସବୁଥିରୁ ଟିକେ ଟିକେ ହବିଙ୍କୁ ଦେବି ଖାଇବା ପାଇଁ। ତ ଦେଖିପାରୁଥିବେ। ଆଉ ମୋ ଝିଅଟି ଭରୁଆ ବାଇଗଣ ବନଉଛି, ଭରା ବାଇଗଣ, ତା ଭିତରେ ମସଲା ପୂରେଇକି, ଦେଖିପାରୁଥିବେ। ଦେଖା ତ, ସେ କପଡ଼ାଟା ହଟଉନ କିଆ, କପଡ଼ା ବି ସାଥିରେ ରଖିବ ବସିକି। ଏଠି ଦେଖିପାରୁଥିବେ, ଆଜି ମୋ ଝିଅ ରୋଷେଇ କରିଛି ଭରା ହୁଆ ବାଇଗଣ, ଭିତରେ ମସଲା ପୂରେଇକି।
ଆଜି ଖାଲି ରୋଷେଇ କରିଛି।
ଏଇଠି ଆଉ ଏଥିରେ ବରଗୁଡ଼ି ଯେଉଁ କହୁଥିଲି ଭଜା।
First time.
ଆଉ ଏଥିରେ କ'ଣ ଗୋଟେ ବନେଇକି ରଖିଦେଇଛି।
ନା।
ଆଉ ସେଥିରେ ଭାତ ସବୁ ବନିଗଲାଣି, ରେଡ଼ି ହେଇଗଲାଣି। ତ ଖାଇଲା ବେଳେ ଆପଣ ହାତେ ମିଶୁଛି। ଆଉ ଏବେ ବନେଇଛି ଆଉ ମହାରାଣୀ ଆଉ।
ମୁଁ ନହେଲେ ରୋଷେଇକୁ ଆସେନି।
ଚାଲନ୍ତୁ, ତ ଦେଖିପାରୁଥିବେ।
ମୁଁ ମହାରାଣୀ ମୁଁ ମହାରାଣୀ ଏବେ ମୁଁ ରୋଷେଇ ବେଶୀ କରେନି, ମତେ କରିକି ଦେବେ।
ଏବେ ନେଇକି ହବିଙ୍କୁ ଟିକେ ଦେବା ଖାଇବା ପାଇଁ। ହଁ, ଚାଲ ଚାଲ। ଆଉ ମୋର ଗେଟଅପ୍ଟା ଦେଖିପାରୁଥିବେ, ଖରା ହେଉଛି ପଛପଟେ, ତ ଆପଣମାନେ ଦେଖିପାରିବେନି କେତେ ଖରା ହେଉଛି, ଦେଖିପାରୁଥିବେ। ବାସ୍, ଚାଲ ଖାଇଲା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଣିଛି ଗରମ କରିବା ପାଇଁ, ଏଇଟା ମାନେ ଗରମ ସେକ ଦେବା ପାଇଁ ଏଇଟା ହବିଙ୍କ ପାଇଁ ଆଣିଛି। ଆଗକୁ ଟାଣା ହେଲା ଯେ ସେଟା ବେଶୀ ଦିନ ଲାଷ୍ଟିଂ କରୁନି, ଫାଟି ଯାଉଛି। ଏଇଟା ଗୋଟେ ମାନେ ଟିକେ ତାଠୁ ଟିକେ ଅଧିକ ଦାମିକା ବାଲା ଆଣିଲି, ମାନେ ଅଧିକ ପଇସା ବାଲା। ତ ଦେଖିପାରୁଥିବେ, ଏଇଟା ମାନେ ଆମେ କିଣିକି ଆଣିଲୁ ବାହାରୁ, ଅନଲାଇନରେ ମଗେଇନି, ମେଡ଼ିସିନ ଷ୍ଟୋରରୁ ଆଣିଛି। ଆଉ ବାହାରୁ ମାନେ ଅନଲାଇନରୁ ମଗେଇନି, ଏଇଟା ମେଡ଼ିସିନ ଷ୍ଟୋରରୁ ମଗା ହେଇଛି ଗରମ ପାଣି। ଆଉ ଏଇଠି ଦେଖିପାରୁଥିବେ, ମୁଁ ହବି ଗାମୁଛା ଘୋଡ଼େଇ ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ଟିକେ ଟିକେ ଖାଇବେ। ଆଉ ଏଇଟା ଘୋଡ଼େଇଛି ଗାମୁଛା, ଦେଖିପାରୁଥିବେ। ଏମିତି ହେଇଛି। ସେଇଥିପାଇଁ ଘୋଡ଼ା ହେଇଛି। ଏବେ କେତେ ଦିନ ଆଉ ଆଜି ହେଇଗଲାଣି 15 ଦିନ ନା, 15 ଦିନ ହେଲା ନା, ଆଉ 10-15 ଦିନ ଲାଗିବ। ଆଉ ଚାଲ ଖାଇଦବ। ଥଣ୍ଡା ହେଇଯିବ, ପଙ୍ଖା ଲାଗୁଛି। ମିଠା ଲାଗୁଛି।
କାକୁଡ଼ି ନା ପୁରା ଅମୃତଭଣ୍ଡା କହି ଦେଖି ଆମ୍ବ ହେଇଏ ନହେଲେ ଅମୃତଭଣ୍ଡା ବାଜି ପୁରା ଅମୃତଭଣ୍ଡା ତ ମତେ ଲାଗୁଛି।
ଜରିଟା କିନ୍ତୁ ପକେଇଲା ନା ସିଆଡ଼େ, ମୁଁ ଭିଡ଼ିଓ ବନଉଛି।
ଯା।
ଏଇଟା ଚେରି।
ମୋଟା ହେଇଯାଏ।
ତୋ ବାପାକୁ ମୋଟା କରିବୁ।
ହେବେ ନାହିଁ, ଆଉ ଟିକେ ମୋଟା ହେବେ ଖାଇ ଖାଇ। ହେବେ ବେଶୀ ବେଶୀ ଖାଇବା କଥା।
ଟିଭିଟା ଟିକେ ଲଗା। ଆଜି ଷ୍ଟିଚ୍ ଖୋଲିବ।
ଆଜି କେତେଟା ହେଇଯିବ?
ଆଜି 5ଟା ଅଛି ଯିଏ ବୋଧେ 5ଟା ଅଛି ଡାକିଛି ନାଇଁ।
4ଟା 5ଟା।
ତ ଦେଖନ୍ତୁ ସାଙ୍ଗମାନେ, ହବି ଏବେ ଖାଉଛନ୍ତି, ମୋ ଝିଅ ଖୁଆଇଦେ। ଦେଖିନଥିଲା ମୁଁ ଭିଡ଼ିଓ ବନଉଛି, ଏବେ ଦେଖିଦେଲା। ଏବେ ଟିକେ ମୁହଁରୁ ହସ ବାହାରୁଛି, କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୋ ହବିଙ୍କୁ ମୁଁ ନେବା ପାଇଁ ଆସିଛି। ଆସିଲେଣି, ଘଣ୍ଟେ ହେଲାଣି ଏଠି ଅପେକ୍ଷା କରୁଛି। ଏତେବେଳେ ଯାଏ କ'ଣ କରୁଥିଲ? ଆସୁଥିଲ? ହଁ, ହଉ। ଷ୍ଟିଚ୍ଟା ଖୋଲିଲା। ଏଇଟା କ'ଣ 20 ଟଙ୍କା ଦଉଛ? ମୋ ପଇସା ରଖ। ମାନେ କେତେ ସାରା ମେଡ଼ିସିନ। ଗୋଟେ ମାନେ ଏଇଟା ଗୋଟେ ମାସ ପାଇଁ ଦେଇଛି, ଆଉ ସରିଗଲାଣି ଆମର।
ଏଇଟା 10।
ମାନେ ଏଇଟା 2 ହପ୍ତା 3 ହପ୍ତା ଯିବ। ଦେଖିପାରୁଥିବେ, ଏତିକି ଏତିକି ତିନି ଚାରି ଥର ଖାଇସାରିଲେଣି ଏଇଠି। ଏଇଠି।
ଏଇଟା 30ଟା ଦେଇଛି, ଆଉ ଏଇଟା ଦେଇଛି 20ଟା।
ଏଇଟା ତିନି ପ୍ୟାକେଟ ଦେଖ ତ।
ଏଇଟା 20ଟା, ଆଉ ଏଇଟା 30ଟା ଦେଇଛି, ଆଉ ଏଇଟା
ଏଇଟା ତିନି ପ୍ୟାକେଟ, ଇଏ ପାଞ୍ଚ ପ୍ୟାକେଟ, ଆଉ ଏଇଟା ଦେଖିବା। ଏଇଟା ତିନି ପ୍ୟାକେଟ।
ଏଇଟା ହଉଛି 30ଟା ଦେଇଛି ଟୋଟାଲ।
30ଟା, ଆଉ ଏଇଟା?
ଏଇଟା 30ଟା, ଏଇଟା 20ଟା।
ମାନେ 50।
ଏଇଟା ମାନେ ମାସେ ପାଇଁ, ଏଇ ଦିଟା ମାସେ ପାଇଁ, ଆଉ ଏଇଟା ଦେଇଥିବ ମାନେ ଥିବ ଆଉ ଦେଢ ଦିନ ପାଇଁ।
ମାନେ ନାହିଁ, ଟୋଟାଲ ଏଇ 50 ଟାବଲେଟ ଇଏ।
ଏଇଟା 10
ଇଏ 40ଟା।
10 ଦିନ, ଦିଟା ମିଲେ 10 ଦିନ।
ଆଉ ଏଇଟା ଟୋଲିଂଟା।
ହଁ, ଏଇଟା 10 ଦିନ, 10 ଦିନ।
ଆଉ ଏଇଟା ଟୋଲିଂଟା।
ଏଇଟା Beautiful, beautiful. ବା ହାତ ୱାଶ।
ଆଜି ଷ୍ଟିଚ୍ ତମର ଖୋଲିଲା ନା? ଆଉ ତାଙ୍କ ଷ୍ଟିଚ୍ ଖୋଲିଲା, ଷ୍ଟିଚ୍ଟା ଖୋଲିଗଲା ଖାଲି। ଏବେ ଆହୁରି ତଥାପି ଗୋଟେ
ଝଡ଼ିଗଲେ କେତେ ସୁନ୍ଦର ଦେହଟା ମୋର।
ପୁଣି ଆଖି ପକାଇ ନିଜ ଦେହକୁ ନିଜେ ଖାଲି ଆଖି ପକଉଛନ୍ତି। ଯେତେବେଳେ ହେଲେ ମୁଁ ସୁନ୍ଦର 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 କହି କହି ତ ଦେହ ଝଡ଼େଇ ଦେଇ ସାରିଲାଣି।
ହାତ ଚଲେଇ।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ତାଙ୍କର ପଡ଼ିଛି ଷ୍ଟିଚ୍, ଆଜି ଖୋଲିଗଲା ଖାଲି। ତା ହେଲେ ବି ଗୋଟେ ମାସ ରେଷ୍ଟ, ମାନେ ହାତଟା ମାନେ ହଲାଚଲା କିଛି ନାହିଁ।
ଏଇଟା ଖାଇସାରିଲା
ଏମିତି ରହିବ ତ।
ଖାଇସାରିଲା ପରେ ପାଣିରେ ପାଣିରେ ମିକ୍ସ କରିକି ପିଇବା ପାଇଁ ଗୋଟେ ଟେବଲ ସ୍ପୁନ।
ଚାଲ, ପୂଜା କରିନେବା। ମାନେ ମୋ ହବିଙ୍କ ପାଇଁ ଫଳ ଫ୍ରୁଟ୍ ସବୁ କାଟିକି ରଖାହେଇଛି ଏଇଠି। ଏଇଟା ଗୋଟେ ମାନେ କାକୁଡ଼ି, ମାନେ ସେଇଟା ଯେଉଁଟା ଦେଖେଇଥିଲି ଆପଣମାନଙ୍କୁ, ଗୋଟେ ବଡ଼ଟେ ସେଇଟା ମାନେ ମିଠା କାକୁଡ଼ି ନା କ'ଣ କହୁଛନ୍ତି। ଏଇଟା କଦଳୀ, ଏଇଟା ହେଉଛି ପିଜୁଳି, ଆଉ ମାନେ ଜାମି, ଆଉ ଏଇଟା ହେଉଛି ଅମୃତଭଣ୍ଡା। ସବୁ ଫ୍ରୁଟ୍ର ସବୁବେଳେ ଟିକେ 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 ଏମିତି।
ଏଇଟା କଣ
ଆଉ ଅନାର ଥିଲା, ମାନେ ଡାଳିମ୍ବ, ତ ମୁଁ ସେଇଟା ଇଏ କଲିନି। ସେଇଟା ସକାଳେ, ଏବେ ସକାଳ ସନ୍ଧ୍ୟା ଏମିତି ଟିକେ ଫ୍ରୁଟ୍ ବାଲା ସବୁ ଖାଇବା ତାଙ୍କୁ ଦିଆହେବ, ମାନେ ସବୁଥିରୁ ଟିକେ ଟିକେ। ତ ଏମିତି କାଟିକି ସଜେଇକି ରଖି ଦେଖିପାରୁଥିବେ। ଆଉ ହବି ଏବେ ଖାଇବେ, ତାଙ୍କୁ ଦେବି, ଖୁଆଇଦେବି। ଆଉ ଏଇଟା ସେକ ଦେବା ପାଇଁ ଆଣା ହେଇଛି, ଗରମ ସେକ ହବିଙ୍କୁ। ମାନେ କେତେ ଗରମ ପାଣିରେ ସେକ ଦେବି, ତ ଏଇଟା ଆଣିଛି।
ଏଇଟା କଣ ମେସେଜ ଆଇଛି?
ଚାଲନ୍ତୁ,